ବେଆଇନ ପଥର ମୋରମ ଚୋରା ଚାଲାଣକୁ ନେଇ ଅଶାନ୍ତ ହୋଇଉଠିଛି ଡେଲାଙ୍ଗ। ପ୍ରଶାସନର ନୀରବତା ପାଇଁ ଶାନ୍ତ ଡେଲାଙ୍ଗ ଅଶାନ୍ତ ଦିଗକୁ ଗତି କରୁଛି। ବେଆଇନ ମୋରମ ଖଣିକୁ ବିରୋଧ କରି କିଛି ଲୋକ ଆଜି ଜେସିବି ମେସିନ୍କୁ ପୋଡ଼ି ଦେଇଥିବା ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଡେଲାଙ୍ଗ ଗୋଟିପୁଅ ମାଟିଆପଡ଼ା ଅଞ୍ଚଳରେ ବେଆଇନ ପଥର ମୋରମ ଖଣି ଛତୁ ଫୁଟିଲା ଭଳି ରହିଥିବା ବେଳେ ଆଜି ଗୋଟିପୁଅ ମାଟିଆପଡ଼ା ବରପଦାରେ ବେଆଇନ ମୋରମ ଖଣିରେ ଥିବା ଜେସିବି ମେସିନ୍କୁ ପୋଡ଼ି ଦିଆଯାଇଛି। କେବଳ ଜେସିବି ମେସିନ୍ ନୁହେଁ, ଏକାଧିକ ହାଇୱା ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ସୂଚନା ଅନୁସାରେ ଡେଲାଙ୍ଗ ଓ ପିପିଲି ଅଞ୍ଚଳରେ ବେଆଇନ ଭାବରେ ପଥର ମୋରମ ଖଣି ଓ ବାଲିଘାଟ ଚାଲୁଥିବା ନେଇ ବିଜେଡି ଓ କଂଗ୍ରେସ ଓ ସିପିଆଇ ଦଳ ପକ୍ଷରୁ ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଆସୁଥିବା ବେଳେ ପିପିଲିର ପୂର୍ବତନ ବିଧାୟକ ଏହି ବେଆଇନ ମୋରମ ଓ ବାଲିଘାଟକୁ ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଅନେକ ଥର ସମାଲୋଚନା କରି ଆସୁଛନ୍ତି। ଏପରିକି ପିପିଲି ଓ ଡେଲାଙ୍ଗରେ ଏହି ବେଆଇନ ବାଲି ଓ ମୋରମ ଖଣି ପିପିଲି ଓ ଡେଲାଙ୍ଗକୁ ଅଶାନ୍ତ କରିବ ବୋଲି ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣା ଘଟିବା ପରେ ମଧ୍ୟ ଘଟଣାସ୍ଥଳରେ ପୋଲିସ କିମ୍ବା ମାଇନ୍ସ ଅଧିକାରୀ ପହଞ୍ଚି ନାହାନ୍ତି। ତେବେ ପୂର୍ବରୁ ମାଇନ୍ସ ଅଧିକାରୀଙ୍କ ଗାଡ଼ି ଭାଙ୍ଗି ପ୍ରଶାସନକୁ ଚ୍ୟାଲେଞ୍ଜ କରିଥିବା ନଜର ରହିଥିବା ବେଳେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଡେଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।